ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଧରିଲା ଏସ୍ଟିଏଫ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଗିରଫ ବେପାରୀ ହେଲା ସୋନପୁର ତରଭା ଅଞ୍ଚଳର ବିଶ୍ୱେଶ୍ୱର ବଗର୍ତ୍ତି। ତା ନିକଟରୁ 12 କେଜି 400 ଗ୍ରାମର ଏକ ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। 2020ରୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଦ୍ୱାରା 15ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ଯେଉଁ ଡେଟା ଆମ ପାଖରେ ରହୁଛି, 2020ରୁ 2022, ମାତ୍ର 2 ବର୍ଷ ଭିତରେ, ପୁରାପୁରି 2 ବର୍ଷ ବି ଯଦି କୁହାଯାଇପାରିବ, ଦେଢ଼ ବର୍ଷରୁ କିଛି ଅଧିକ ସମୟ ଭିତରେ ଇଏ 15ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। କାରଣ ଆମେ ଜାଣିଛେ ବଜ୍ରକାପ୍ତାର ଯେଉଁଭଳି ଭାବରେ ବଢ଼ିଯାଇଥିଲା ଚୋରା ଚାଲାଣ ଏବଂ କରୋନାର ଷ୍ଟାର୍ଟିଂ ପଏଣ୍ଟ ବି ଆପଣ ନିଶ୍ଚିତ ଭାବେ ମନେ ପଡ଼ୁଥିବ। ଏବଂ ଇଏ 12 କେଜି 400 ଗ୍ରାମର ଧରା ପଡ଼ିଛନ୍ତି ବେପାର କଲାବେଳକୁ। ଆମ ସହିତ ନୀରଦ ପଟ୍ଟନାୟକ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ଗୋଟେ ବଡ଼ ଫିଗର ନୀରଦ ଆସୁଛି, 2 ବର୍ଷ ବି ନୁହେଁ, ଦେଢ଼ ବର୍ଷ ଭିତରେ ଯଦି 15 ଜୀବନ୍ତ ବଜ୍ରକାପ୍ତା ଧରା ପଡ଼ିଛନ୍ତି, ଆଉ କେତେ ଧରା ପଡ଼ିନଥିବ ଇଏ ତ ଅଲଗା କଥା, କିନ୍ତୁ ଏସ୍ଟିଏଫ୍ର ଇଏ ଆଉ ଗୋଟେ ସଫଳତା ବୋଲି କୁହାଯାଇପାରିବ।
ଦେଖନ୍ତୁ, ବଜ୍ରକାପ୍ତା ଯେଉଁଭଳି ଭାବରେ ବିଭିନ୍ନ ଜଙ୍ଗଲରୁ ଲୁପ୍ତ ହେବାକୁ ବସିଲାଣି, ଏଇଭଳି ଯୋଉ ଶିକାରୀ ମାନେ ଏବଂ ବ୍ୟବସାୟୀ ମାନେ ଏହାକୁ ବିଦେଶରେ ଚଢା ଦରରେ ବିକ୍ରି କରି ଅଧିକ ଅର୍ଥ ଲୋଭରେ ଏସବୁ ଯୋଉ ରହିଛନ୍ତି ବନ୍ୟ ପ୍ରାଣୀ ରହିଛନ୍ତି, ଯୋଉମାନେ କି ପରିବେଶକୁ ସନ୍ତୁଳିତ କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଏହା ଭିତରେ କଡା ନଜର ରଖିଛି ଏସଟିଏଫ ଏବଂ ଏସଟିଏଫ ବାରମ୍ବାର ବିଭିନ୍ନ ଜଙ୍ଗଲରେ, ଯୋଉ ଜଙ୍ଗଲରେ ଆମର ଦେଖନ୍ତୁ ଆଠଗଡ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଫୁଲବାଣୀ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଏସବୁ ଅଞ୍ଚଳରେ ଯୋଉ ସବୁ ରହିଛନ୍ତି ବଜ୍ରକାପ୍ତା, ସେମାନଙ୍କୁ ମାରି କିମ୍ବା ସେମାନଙ୍କୁ ଧରି ବାହାର ଦେଶରେ, ବାହାର ରାଜ୍ୟରେ ବିକ୍ରି କରିବା ପ୍ରୟାସ କରୁଛନ୍ତି ଏବଂ ତା ଉପରେ କଡା ନଜର ରଖୁଛି। ଗୋଟିଏ ଗୋଟିଏ ଧରୁଛନ୍ତି, କିନ୍ତୁ 10ଟା ନିଶ୍ଚିତ ଭାବରେ ଚାଲାଣ ହଉଥିବ, କାରଣ ସମସ୍ତଙ୍କୁ ଧରିବା ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆହୁରି ଯୋଉ ବନ ବିଭାଗ ତେବେ କରୁଛି କଣ, ବାରମ୍ବାର ଯୋଉ ବଜ୍ରକାପ୍ତାକୁ ଧରୁଛି? ଆମେ ଯେମିତି ବାରମ୍ବାର କହୁଛେ ଯେ ବନ ବିଭାଗର ଯୋଉ ରହିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସେ କାହିଁକି ପଛଘୁଞ୍ଚା ଦଉଛି? ଏବେ ଏ ବ୍ୟବସାୟୀଙ୍କ ସହିତ ତାଙ୍କର ସାଣ୍ଟଗାଣ୍ଟ ଅଛି କି ନାହିଁ? କାରଣ ଆପଣ ଜାଣିଥିବେ, ଗୋଟିଏ ବଜ୍ରକାପ୍ତା ଯଦି ଜଣେ ବ୍ୟବସାୟୀ ବିକ୍ରି କରୁଛି ବାହାରେ, ତାହେଲେ ସେଥିରେ 15ରୁ 20 ଲକ୍ଷ ଟଙ୍କା ବିକ୍ରି କରୁଛି ଏବଂ 15ରୁ 20 ଲକ୍ଷ ଟଙ୍କା ଯଦି ବିକ୍ରି କରୁଛି, ତାହେଲେ ନିଶ୍ଚିତ ଭାବରେ ଏ ବନ ବିଭାଗ କର୍ମଚାରୀ ସେଥିରେ ସାମିଲ ରହୁଛନ୍ତି, ଜାଣୁଛନ୍ତି, କାହାକୁ କିଛି କହୁନାହାନ୍ତି।
ନିଶ୍ଚିତ ନୀରଦ, ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ଚାହିଦା ଆପଣ ଯେମିତି କହୁଛନ୍ତି, ଯୋଉ ଚାହିଦା ରହିଛି ଏବଂ ଏଇଠି ତଳ ସ୍ତରରେ ଯେତେବେଳେ ଡିଲ୍ ହେଉଛି, ଯୋଉ ଶିକାରୀମାନେ ଧରୁଛନ୍ତି ତାଙ୍କ ଅପେକ୍ଷା କେତେ ଅଧିକ ଚଢ଼ା ଦରରେ ଇଏ ବିକ୍ରି ହେଉଥିବ ଇଣ୍ଟରନ୍ୟାସନାଲ ମାର୍କେଟରେ, ଅନ୍ତର୍ଜାତୀୟ ବଜାରରେ, ଇଏ ଜଣା। ଏବଂ ଯେତେବେଳେ ବଜ୍ରକାପ୍ତା କଥା କହୁଛେ, ୟାର କାତିଠୁ ନେଇକି ୟାର ଯଦି ମାଂସ ଏବଂ ହାଡ଼ ଇଏ ସବୁ କିଛି ଔଷଧୀୟ କାର୍ଯ୍ୟରେ ଲାଗେ, ଔଷଧ ତିଆରି କାମରେ ଲାଗେ, ତେଣୁ ୟାର ଚଢ଼ା ଦର ରହିଛି। ଏବଂ 12 କେଜି 400 ଗ୍ରାମର ଗୋଟେ ବଜ୍ରକାପ୍ତା, ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବୋଲି କୁହାଯାଇପାରିବ ଆଜି ଏସ୍ଟିଏଫ୍ ଏବଂ ଯେତେବେଳେ ଡିଲ୍ ଚାଲିଥିଲା ତାକୁ ଧରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କ ସବୁ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।